अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରିଚା, ତୁ ଡକ୍ଟର ମ୍ୟାଡାମକୁ ଛୁରୀ ଧରି ମାରିବାକୁ ଚେଷ୍ଟା କରୁଛୁ। ସେ ଫଟୋ ଏବେ ମୋ ପାଖରେ ଅଛି। କିଏ କହିଲା ମୁଁ ଡକ୍ଟରଙ୍କୁ ମାରିବାକୁ ଆସିଛି ବୋଲି? ଏଇ, ଚାଲାଖି କରି ମୋ ପାଖକୁ ଆସିବାକୁ ଚେଷ୍ଟା କରନି, ନହେଲେ ମୁଁ ଏ ଫଟୋ ସବୁଆଡ଼େ ଛାଡ଼ିଦେବି। ଦେଖ ରିଚା, ମୁଁ ବାସ୍ ଚାହୁଁଛି ଡକ୍ଟର ମ୍ୟାଡାମଙ୍କର କିଛି ବି କ୍ଷତି ନ ହଉ। ତାଙ୍କର ଯଦି କିଛି ବି କ୍ଷତି ହୁଏ, ତାହେଲେ ଏ ଫଟୋ ସାରା ଦୁନିଆ ଦେଖିବ।
ମୁଁ ପ୍ରେଗନେଣ୍ଟ ନାହିଁ ବୋଲି ଯଦି ଲକ୍ଷ୍ମୀ ଜାଣିଥାନ୍ତା, ତାହେଲେ ସିଏ ଘର ଲୋକଙ୍କ ଆଗରେ କହିସାରନ୍ତାଣି। ତା ମାନେ ମୋ ପ୍ରେଗନେନ୍ସି ବିଷୟରେ ଲକ୍ଷ୍ମୀ କିଛି ବି ଜାଣିନି।
ମୁଁ ଏବେ ତୋ ସହିତ ନୂଆ ଖେଳ ଖେଳିବି ରିଚା। ତୁ ଯୋଉ ପ୍ଲାନ୍ ଭାବିକି ମତେ ହରେଇବାକୁ ଚେଷ୍ଟା କରିବୁ, ମୁଁ ସେଇ ପ୍ଲାନ୍ରେ ତତେ ଏମିତି ଛନ୍ଦିବି, ତୁ ଖସିକି ଯାଇପାରିବୁନି।
ଡକ୍ଟର ପ୍ରିୟା ଠାରୁ ଲକ୍ଷ୍ମୀ ମୋ ବିଷୟରେ ସବୁ ସତ ଜାଣିବା ପୂର୍ବରୁ ମୁଁ ସେ ପ୍ରିୟାକୁ ଜୀବନରୁ ମାରିଦେବି। ରିଲାକ୍ସ ଲକ୍ଷ୍ମୀ, ତୁ କ'ଣ ମୋତେ ଏତେ ମୂର୍ଖ ବୋଲି ଭାବିଛୁ? ମୁଁ କ'ଣ ପାଇଁ ଡକ୍ଟରଙ୍କର କ୍ଷତି କରିବାକୁ ଚାହିଁବି?
ମୁଁ ଜାଣିଛି ତୁ ମୂର୍ଖ ନୁହଁ।
I no ଲକ୍ଷ୍ମୀ, ତୁ ଏସବୁ ଏଇଥିପାଇଁ କରୁଛୁ ଯେମିତି ହସ୍ପିଟାଲରେ ରହିକି ତୁ ଅକିଙ୍କର କେୟାର ନେଇପାରିବୁ।
ନାଇଁ, ଏବେ ତୁ ତାଙ୍କ ଯତ୍ନ ନେ। ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି।
କାଲି ରାତିରେ ମୋତେ ସବୁଆଡ଼େ ତମ ଚେହେରା ହିଁ ଦେଖାଯାଉଥିଲା। ତମେ ମୋତେ ବିଶ୍ୱାସ କର ଲକ୍ଷ୍ମୀ, ମୁଁ ସେ ରିଚା ସାଙ୍ଗରେ ସେମିତି କିଛି ବି ଭୁଲ କାମ କରିନି।
ସତ କଥା ମତେ କ'ଣ କୁହନ୍ତୁ, ସତରେ କ'ଣ ଆପଣ ତା ସହିତ?
ମୁଁ ତମ ମୁଣ୍ଡ ଛୁଇଁ କହୁଛି ଲକ୍ଷ୍ମୀ, ମୁଁ ମୋ ମନ ପ୍ରାଣ ହୃଦୟରୁ କେବଳ ଜଣକୁ ଭଲ ପାଏ, ସିଏ ହେଉଛ ତମେ।
ଆପଣ ଦେବ ଦେବ ମହାଦେବଙ୍କ ଭକ୍ତ। ଆପଣ ସବୁବେଳେ ଯାହା ବି କହିଥାନ୍ତି ସତ ହିଁ କହିଥାନ୍ତି। ହେଲେ ଆପଣଙ୍କ ସତକୁ କେହି ବି ଜାଣିପାରୁନାହାନ୍ତି କି ଦେଖି ବି ପାରୁନାହାନ୍ତି, ଏମିତିକି ମୁଁ ବି ନୁହଁ। ସେଥିପାଇଁ ଆପଣଙ୍କୁ ଦୋଷ ଦେଇଛି, ଗୋଟେ ଦୋଷୀ ନଜରରେ ଆପଣଙ୍କୁ ଦେଖିଛି। ହେଲେ ଆଜି ସତ ଜାଣିବା ପରେ ମୁଁ ବୁଝିପାରୁଛି ଯେ ଆପଣ ଜଣେ ନିର୍ଦ୍ଦୋଷ। ସେ ରିଚାର ମିଛ ନାଟକ ଆଗରେ ଆପଣ ସମସ୍ତଙ୍କ ସାମ୍ନାରେ ଦୋଷୀ ପ୍ରମାଣିତ ହେଇଯାଇଛନ୍ତି। ସେ ରିଚା ପ୍ରେଗନେଣ୍ଟ ନଥାଇ ବି ଆପଣ ତା ଛୁଆର ବାପା ବୋଲି ଡିଏନ୍ଏ ରିପୋର୍ଟ ମିଛରେ ବାହାରିଛି।
ଯାହାଫଳରେ ସମସ୍ତେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଇଛନ୍ତି। ମୋତେ ଆପଣ କ୍ଷମା କରିଦେବେ। ମୁଁ ଆପଣଙ୍କୁ ଚିହ୍ନି ନପାରି ବହୁତ ବଡ଼ ପାପ କରିଛି। ମୁଁ ମୋ ନିଜକୁ ସତୀ ସାବିତ୍ରୀ ବୋଲି ମାନୁଛି, ହେଲେ ମୋ ସତ୍ୟବାନଙ୍କୁ ମୁଁ କେମିତି ଦୋଷୀ ବୋଲି ଭାବିଲି? କେମିତି?
ଆରେ ଆରେ, ଆପଣ ଏ କ'ଣ କରୁଛନ୍ତି?
ନାଇଁ, ୟାଙ୍କ ଗାଲରେ କ'ଣ ଗୋଟେ ଲାଗିଥିଲା ତ ମୁଁ କାଢ଼ି ଦଉଥିଲି।
କିଛି ବାହାନା ଦେଖାଇବା ଦରକାର ନାହିଁ ମ୍ୟାଡ଼ାମ୍, ମୁଁ ଠିକ୍ ଦେଖିଛି।
ଇଏ ମୋ ସ୍ୱାମୀ, ମୁଁ ୟାଙ୍କୁ ଗେଲ କଲେ ଅସୁବିଧା କ'ଣ ଅଛି? ଆପଣ ଉଠନ୍ତୁ ନା, ଆପଣଙ୍କ ସହିତ ବହୁତ କଥା ବାକି ଅଛି। ଯୋଉ କଥା ସବୁ ଶୁଣିଲେ ଆପଣ ପୁରା ଖୁସି ହେଇଯିବେ। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଆଉ ଆଜି ଆମ ସହିତ ଠିକ୍ ସେମିତି ହିଁ ହେଇଛି। ତାରିଣୀ ମା ଆମ ଖୁସିକୁ ଆମକୁ ପୁଣି ଥରେ ଫେରେଇ ଦେଇଛନ୍ତି।
ସେଠି ରହିଯା ଲକ୍ଷ୍ମୀ। ତୁ କ'ଣ ଭାବୁଛୁ ଏଇଟା ତୋ ବାପ ଘର? ମନ ଇଚ୍ଛା ଯେତେବେଳେ ପଡ଼ିଲା ସେତେବେଳେ ଚାଲି ଆସିବୁ?
ମା, ମୁଁ ଏ ଘରକୁ ଗୋଟେ କାମରେ ଆସିଛି। ରିଚା କଣ ଏଯାଏ ଘରକୁ ଆସିନି? ରିଚା, ତୁ କ'ଣ ସମସ୍ତଙ୍କୁ ସେ ବିଷୟରେ କହିନୁ?
ଆଣ୍ଟି, ଲକ୍ଷ୍ମୀ ଗୋଟେ ହର୍ବାଲ ମେଡ଼ିସିନ ବିଷୟରେ ଜାଣିଛି। ସେ ହର୍ବାଲ ସୁପ୍ ପିଇଲେ ଅକି ଆଉ ଅନୁରାଗ ଜଲ୍ଦି ଠିକ୍ ହେଇଯିବେ। ସେଇଥିପାଇଁ ଏଠିକି ଆସିବାକୁ ମୁଁ ତାକୁ ମନା କରିପାରିଲିନି। ସେ ଏଇଠି ରହି ସୁପ୍ ତିଆରି କରିବ।
ରିଚା ମନା ବି କେମିତି କରିବ?
ହଁ, ଯେତେ ହେଲେ ବି ସେ ଅକିଙ୍କର ୱାଇଫ୍ ନା।
ରିଚା, ତୁ ଏସବୁ କ'ଣ କହୁଛୁ? ଶୁଣ ରିଚା, ଏ ଲକ୍ଷ୍ମୀ ମୋ ଦି ପୁଅ ପାଇଁ କିଛି ବି କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।